अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ ତ ସେଇ ଝିଅ। ହେଇ, ରୁହ, ରୁହ।
ବନ୍ଦ କର ଏସବୁ, ବନ୍ଦ କର।
ବନ୍ଦ କରିବି? ୟାର ମାନେ କଣ ଜାଣିଛ? ବନ୍ଦ କରିବାର ମାନେ ହେଲା ମୁଁ ହିଁ ସନ୍ଧ୍ୟାଙ୍କ ସହିତ ଖରାପ କରିଛି ବୋଲି ମାନି ନେବି। No we.
ରାଗିଣୀ, କଥା ସରିନି, ଚାଲି ଯାଉଛ କୁଆଡ଼େ? କଥା ସାରିକି ଯାଅ।
ଆରେ ଟପୁ, ମୁଁ କୁଆଡ଼େ ଯାଉନି, ରାଦର ସେ ଲୋକଟା ପଳେଇ ଯାଉଛି।
ସେ ଲୋକଟା କିଏ?
ସେଇ ଲୋକ ଯିଏ ମନ୍ଦିର ବାହାରୁ ସନ୍ଧ୍ୟାକୁ କିଡନାପ କରିଥିଲା।
କିଡନାପ ମାନେ?
ସେ ଲୋକଟା କିଏ, ତା ମୋଟିଭ କଣ, ସେଇଟା ମୁଁ ଜାଣିନି। ହେଲେ ଟପୁ, ଆମକୁ ପୋଲିସ ପାଖକୁ ଯିବାକୁ ପଡିବ। ଏ ଘଟଣାକୁ ମୁଁ ଏମିତି ଅଧର ଛାଡ଼ିକି ଘରକୁ ଫେରି ପାରିବିନି। ମୁଁ ମୋ ଭଉଣୀର ହାର୍ମ କରିଛି, ଏ ବ୍ଲେମ୍ ମୁଁ ମୋ ମୁଣ୍ଡ ଉପରକୁ ନେଇ ପାରିବିନି ଡବୁ। ମୁଁ ଯେମିତି ହେଲେ ସତକୁ ପ୍ରମାଣ କରିକି ରହିବି।
ସେତେବେଳେ ତମ ଫୋନଟା ରିଙ୍ଗ ହେଉଛି, ତମେ ରିସିଭ୍ କରୁନ କାହିଁକି?
ସେତେବେଳୁ ମୁଁ ଆପଣଙ୍କୁ କହୁଛି ଗୋଟେ ଗୁଣ୍ଡା ମୋ ଭଉଣୀକୁ କିଡନାପ କରିଥିଲା, ଆଉ ଆପଣ ମୋ କଥାକୁ ସିରିୟସଲି କାହିଁକି ନେଉନାହାନ୍ତି? କଣ ସେ ହପ୍ତା ଦଉଛି?
ତମକୁ ହାଜତରେ ଭର୍ତ୍ତି କରିଦେଲେ ଚଳିବ? ଭଲ ଲାଗିବ?
You can sir, ଆପଣ ମୋତେ ହାଜତରେ ଭର୍ତ୍ତି କରନ୍ତୁ, no problem, but you have to address my complain seriously. ମୁଁ କହୁଛି ସେ ଗୁଣ୍ଡା ମନ୍ଦିରକୁ ଯାଇ ସେଇଠୁ ମୋ ଭଉଣୀକୁ କିଡନାପ କରିଛି।
ତମେ ହୋସରେ ଅଛ ତ? ଏପର୍ଯ୍ୟନ୍ତ ତମେ ପୋଲିସକୁ ବ୍ଲେମ୍ କରୁଥିଲ, ଏବେ ମନ୍ଦିର ଲୋକଙ୍କୁ ତା ସାଙ୍ଗେ ଯୋଡ଼ୁଛ। ଏମିତି କରି ତମେ ନିଜେ ନିଜକୁ ଅସୁବିଧାରେ ପକାଉଛ, ଜାଣିପାରୁଛ ନା ନାହିଁ? ଆରେ ମୁଁ କ'ଣ କହୁଛି ଶୁଣ, ତମ ଭଉଣୀ ତୁମକୁ ମିଳିଗଲେ ଏବେ ଶାନ୍ତିରେ ଘରକୁ ଯାଅ। ବାବୁ, ମୋ ସ୍ତ୍ରୀ ଟିକେ ବୁଝାଅ, ସେ ଯାହା ନା ତାହା କହି ଚାଲିଛନ୍ତି। ଏଠି କେହି ବି ଗୁଣ୍ଡା ବଦମାସ ନାହାନ୍ତି, ଏଇଟା ଭଲ ଲୋକଙ୍କ ଏରିଆ। ମୁଁ ବୁଝିପାରୁନି ଏ ମ୍ୟାଡ଼ାମ୍ କ'ଣ ପ୍ରୁଭ୍ କରିବାକୁ ଚାହୁଁଛନ୍ତି।
ସାର୍, ଜଗୁ କିଏ? ଆପଣ ଏବେ କହିଦିଅନ୍ତୁ, ଏଇ ନାଁରେ ଏ ଏରିଆରେ ସେମିତି କେହି ବି ନାହାନ୍ତି। ଆପଣ ଆମକୁ ଭୁଲ ପ୍ରମାଣିତ କରିଦିଅନ୍ତୁ, ଆମେ ଶାନ୍ତିରେ ଶାନ୍ତିରେ ଏଠି ଚାଲିଯିବୁ। ଆଉ ମୋ ସ୍ତ୍ରୀକୁ ବି ବୁଝେଇଦେବି, ସେ ଯେଉଁଟା ବି କହୁଛନ୍ତି ଭୁଲ କହୁଛନ୍ତି। ସାର୍, ମୋ ସ୍ତ୍ରୀ ମୋ ସାମ୍ନାରେ ଏତେ କନଫିଡେଣ୍ଟଲି ଆପଣଙ୍କ ପାଖରେ ମିଛ ଅଭିଯୋଗ କରୁଛି, ଏଇଟା ମାନିବା ପାଇଁ କିଛି ତ ରେଫରେନ୍ସ ଦରକାର ନା।
ଆରେ ତମେ ବି ସେଇଆ, ମୁଁ କେମିତି ପ୍ରମାଣ କରିବି?
ମୁଁ ଜାଣିଛି ସାର୍ କେମିତି।
ମ୍ୟାଡ଼ାମ୍, ସେତେବେଳୁ ଆମେ ଗୋଲ ଗୋଲ ହେଇ ବୁଲୁଛେ, ଠିକ୍ ସେ କୁହନ୍ତୁ ଆମେ ଯିବା କୁଆଡ଼େ?
ଆରେ ମୁଁ ରାଇଟ୍ କହିଲେ ଆପଣ ଲେଫ୍ଟ ଯାଉଛନ୍ତି, ଆଉ ତାପରେ ଆଗକୁ ଯାଇକି ରାଇଟ୍ ଯାଉଛନ୍ତି। ଏବେ ମୁଁ କେମିତି କହିବି? ମତେ ତ ଆପଣ କନଫ୍ୟୁଜ କରିଦଉଛନ୍ତି।
ଓ ବାବୁ, ଆପଣ ସ୍ତ୍ରୀ ଚାହୁଁଛନ୍ତି କ'ଣ? ଆମକୁ ବୁଲେଇ ବୁଲେଇ ନେଇ କ'ଣ ଖାଇରେ ପକେଇବେ ନା କ'ଣ? ଓ ମ୍ୟାଡ଼ାମ୍, ଆମେ ହେଲୁ ଏଠିକା ଲୋକ, ଆମେ ଜାଣିଛୁ କୋଉଟା ବାଟ ଆଉ କୋଉଟା ଅବାଟ। ଆଉ ଆପଣ ଏଇ ଅଞ୍ଚଳ ବାବଦରେ କ'ଣ ଜାଣିଛନ୍ତି କହିଲେ?
ଜାଗାଟା ଏ ପାଖାପାଖି କୋଉଠି ହବ?
ରାଗିଣୀ, ଜମା ବି ତରତର ହୁଅନି, ଥଣ୍ଡା ଦିମାଗରେ ଭାବ, ହେଲା?
ଆମେ କ'ଣ ଆମ ଡ୍ୟୁଟି ଛାଡ଼ିକି ଆପଣଙ୍କୁ ରାତି ସାରା ଗାଡ଼ିରେ ବସି ବୁଲଉଥିବୁ? ରାତି ପାହି ଆଉ ଟିକେ ପରେ ସକାଳ ହବ, ବହୁତ ହେଲା, ଚାଲ ଆମେ ଫେରିଯିବା। ଓ ଡ୍ରାଇଭର ବାବୁ, ଗାଡ଼ି ସିଧା ବୁଲେଇଲି ପଛକୁ।
Stop stop stop.
ରାଗିଣୀ, ରାଗିଣୀ, କୁଆଡ଼େ ଯାଉଛ?
ଆପଣ ଓହ୍ଲାନ୍ତୁ।
ରାଗିଣୀ, କ'ଣ ହେଲା? ହଁ, ଏସବୁ ବନ୍ଦ କର, ଚାଲ ଆମେ ଯିବା, ଚାଲ।
ମୁଁ ନିର୍ଦ୍ଦୋଷ, ଆଉ ଏଇଟା ମତେ ପ୍ରମାଣ କରିବା ପାଇଁ ଗୋଟେ ଲାଷ୍ଟ ଚାନ୍ସ ଦିଅ ଡବୁ, ପ୍ଲିଜ।
ମତେ ଗାଡ଼ି ଚଲେଇବାକୁ ଦିଅନ୍ତୁ please. I will get him. ପାଇଗଲି, ଏଇଟା ସେଇ ଜାଗା।
ଗାଡ଼ି ଏଠି କ'ଣ ପାଇଁ ରଖିଲେ? ସାମ୍ନାକୁ ନେଇ ଚାଲନ୍ତୁ।
ସାମ୍ନାକୁ ନେଇକି ଯିବି କ'ଣ ସେମାନଙ୍କୁ ଆଲର୍ଟ କରିବା ପାଇଁ, ଯେମିତିକି ସେମାନେ ପଛ ପାସେଜ ଦେଇକି ପଳେଇବେ। ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ପଛପଟ ରାସ୍ତା ନେଇକି ଯିବି। ଆସନ୍ତୁ।
କ'ଣ ହେଲା ସାହେବ? ସହର ଲୋକଙ୍କୁ ଚାଷୀ ପାଖରୁ ପରିବା କିଣିକି ଆଣିଛନ୍ତି?
ଆପଣମାନେ ଏଠି ଯେଉଁମାନେ ଥିଲେ ସେମାନେ କୁଆଡ଼େ ଗଲେ?
କାହା କଥା ପଚାରୁଛନ୍ତି? ଦେଖ, ଆମ ଭିତରେ ସେ ଅଛନ୍ତି କି? ତାଙ୍କ ନାଁ ଜାଣିଛନ୍ତି କି?
ଜଗୁ ଦାଦା।
ଜଗୁ ଦାଦା? ଆରେ ଜଗୁ ଦାଦା କିଏ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।